ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ସୁରେଶ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ସଭାପତି, ଓଡ଼ିଶା ଅଭିଭାବକ ମହାସଂଘ।
ସାର୍, ଆଜି ଯେଉଁ ଆପଣମାନେ ଏଠି ଏକାଠି ହେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ, କ'ଣ ଅଛି ଆର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଉଛି ଏଇଆ, ଆମେ ଆଜି ଓଡ଼ିଶା ଅଭିଭାବକ ମହାସଂଘ ଜଗତସିଂହପୁର ଜିଲ୍ଲା ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମେତ ଜିଲ୍ଲାର ସମସ୍ତ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ଦେଉଛୁ ଯେ ଛାତ୍ରଛାତ୍ରୀମାନଙ୍କର ଅଧିକାର ଆଉ ଗୁଣାତ୍ମକ ଶିକ୍ଷା ଓଡ଼ିଶା ଅଭିଭାବକ ମହାସଂଘର ଲକ୍ଷ୍ୟ। ବିଶେଷ କରି ଆମେ ବିଭିନ୍ନ ଅଧିକାର ରଖିଛୁ, ଦାବି କରିଛୁ। କେମିତି ସିଓଆର୍ ପ୍ରାଇଭେଟ୍ ସ୍କୁଲକୁ ବିନା ସିଓଆର୍ରେ ଚାଲୁଛି, ସେଗୁଡ଼ାକୁ କେମିତି ଦୃଷ୍ଟି ଦିଆଯିବ, ସିଓଆର୍ ପାଇଥିବା ବିଦ୍ୟାଳୟ ଗୁଡ଼ାକ କେମିତି ସରକାରଙ୍କର ନୀତି ନିୟମକୁ ମାନିବେ, ବେସରକାରୀ ସ୍କୁଲରେ ଇଂରାଜୀ ମିଡ଼ିୟମ ସ୍କୁଲରେ ଏନ୍ସିଆର୍ଟି ବହି, ଓଡ଼ିଆ ମିଡ଼ିୟମ ସ୍କୁଲରେ ଏସ୍ସିଆର୍ଟି ବହି କେମିତି ପଢ଼ା ହେବ, ଶିକ୍ଷା ଅଧିକାର ଆଇନରେ 25% ଯେଉଁ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ସରକାର ଆର୍ଥିକ ସହଯୋଗିତା ଯୋଗାଉଛନ୍ତି, ସେମାନଙ୍କୁ କେମିତି ପଢ଼ା ହେବ ସେଠି ଦୃଷ୍ଟି ଦିଆଯିବ। ଏମିତି ନାନାବିଧ ଅଧିକାର ବିଷୟରେ ଆଲୋଚନା କରିଛୁ ଶିକ୍ଷା ଅଧିକାରୀଙ୍କ ସହିତ ଏବଂ ଶିକ୍ଷା ଅଧିକାରୀ ତାକୁ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ତାକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେବେ। ଆମେ ଆଜି ବିଶେଷ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଧନ୍ୟବାଦ ଦେଉଛୁ, କିନ୍ତୁ କହି ରଖୁଛୁ ଯେ ଯଦି ବାସ୍ତବରେ ଜିଲ୍ଲା ଶିକ୍ଷା ଅଧିକାରୀ ଆଜିର କଥାକୁ ସେ କାର୍ଯ୍ୟରେ ପରିଣତ ନ କରନ୍ତି, ଆସନ୍ତା ଦିନରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ଅଭିଭାବକ ମହାସଂଘ ଧାରଣା ଦେବା ପାଇଁ ବାଧ୍ୟ ହେବ।
ଧନ୍ୟବାଦ।